ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏଇଠି ଦେଖୁଥିବେ, ମୁଁ ଆଜି ଆପଣମାନଙ୍କ ସହିତ ମଟନ୍ ରେସିପି ସେୟାର କରିବି। ମଟନ୍କୁ କଟା ହେଇକି ଅଣା ହେଇନଥିଲା, ସେଥିପାଇଁ ମୁଁ ଆଣିକି କାଟିଲି। ତାପରେ ରସୁଣ କଟାକୁ ମୁଁ ଏମିତି କରିକି ଭାଙ୍ଗିଲା ପରେ ଛଡ଼ଉଛି। ଏଇଠି ଦେଖନ୍ତୁ, ମୋ ରସୁଣ ଛଡ଼ା ହେଇଗଲା। ପିଆଜ ବି ମୁଁ କାଟି ସାରିଲିଣି। ପିଆଜ କଟା, ଅଦା କଟା, ରସୁଣ ହେଇସାରିଲା ପରେ ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିବା, କାରଣ ଆମ ପାଖରେ ତ ଶିଳ ନାହିଁ। ସେଥିପାଇଁ ଆଧୁନିକ ହିସାବରେ ମୁଁ ଆପଣମାନଙ୍କ ସହିତ ଶିଳ ବଟା ନ ଦେଉନୁ, ମିକ୍ସ ବଟା ଦେଉଛି। ଏଇଠି ଦେଖନ୍ତୁ, ମୁଁ ଛଅଟା, ଛଅଟା ନାହିଁ, ପାଞ୍ଚଟା ଶୁଖିଲା ଲଙ୍କା, ପିଆଜ ଗୋଟେ, ରସୁଣ, ଅଦା ଆଉ ଜିରା ଟିକେ ଦେଇକି ଭଲରେ ବାଟି ସାରିଲି। ଏଇଠି ଦେଖନ୍ତୁ, ମୋର ବଟା ସରିଗଲା ପରେ ଏବେ ଗୋଟେ କଢ଼େଇ ବସେଇବା। କଢ଼େଇ ବସେଇ ସାରିଲା ପରେ ଆଜି ଆପଣମାନଙ୍କ ସହିତ ସୋରିଷ ତେଲରେ ମଟନ୍ ରେସିପିଟା ଦେଖେଇବି। କାହାକୁ କାହାକୁ ରିଫାଇନ୍ ଭଲ ଲାଗେ, କାହାକୁ କାହାକୁ ସୋରିଷ ଭଲ ଲାଗେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସୋରିଷ ତେଲରେ ମଟନ୍ ରୋଷେଇଟା ଦେଖେଇବି। ଏଇଠି ଦେଖନ୍ତୁ, ମୋ ସୋରିଷ ତେଲ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟା ମସଲା ସବୁ ପକାଇଦେଲି, ତେଜପତ୍ର ବି ପକାଇଦେଲି। ଏଇଟା ଟିକେ ଭାଜି ସାରିଲା ପରେ ମୁଁ କଟିଥିବା ପିଆଜ ବି ପକାଇଦେଲି। ପିଆଜ କଟା ପିଆଜକୁ ଭଲ ଭାବରେ ରଙ୍ଗ କରିକି ଭାଜିଦେଲା ପରେ ଆମେ ତାପରେ ତା'ର ମସଲା ଯେଉଁ ପେଷ୍ଟ କରିଥିଲି ସେଇଟା ପକାଇଦେବି। ସେଇଟା ପକାଇଦେଲା ପରେ ଭଲରେ ମସଲାକୁ କଷା ସରିଲା ପରେ ସେଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲାର ଗୁଣ୍ଡ ଦେଇକି ଆଉ ଟିକେ କଷି ସାରିଲା ପରେ ମଟନ୍ଟା ପକାଇବି। ଆପଣମାନେ କେମିତି ରୋଷେଇ କରୁଛନ୍ତି ମୋତେ କହିବେ। ମୁଁ ତ ଏମିତି ହିଁ ରୋଷେଇ କରେ। ମୋତେ ମୋ ମମି ମୁଁ ଏମିତି ହିଁ ଶିଖେଇଥିଲା, ମୁଁ ଏମିତି ହିଁ ରୋଷେଇ କରୁଛି। ଆପଣମାନେ କେମିତି ରୋଷେଇ କରିବେ ମୋତେ କହିବେ। ଏଇଠି ଦେଖନ୍ତୁ, ମସଲାରେ କେତେ ସୁନ୍ଦର ପାଣି ବାହାରି ପଡ଼ିଲା। ଏଇଟା ଭଲରେ କଷା ସରିଲା ପରେ ଏଇଠି ମରିଚ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ପକାଇଦେବା। ଆମ ଘରେ ମୋ ମା' ମଟନ୍ ରୋଷେଇ କଲାବେଳକୁ ସବୁବେଳେ ମୁଁ ଦେଖୁଥାଏ ଏ କେମିତି ରୋଷେଇ କରୁଛି। କିନ୍ତୁ ମୁଁ ଏବେ ଜାଣିଲି ଯେ ମୋ ମମି ମୋତେ ସବୁବେଳେ କହୁଥିଲା, ରୋଷେଇ ଟିକେ ଟିକେ ଶିଖୁଥା, ନହେଲେ ଘରକୁ ଗଲେ, ଶାଶୁ ଘରକୁ ଗଲେ ତୋ ପାଖକୁ ମୁଁ ଆସିବିନି। ଏଇଠି ଦେଖନ୍ତୁ, ମୁଁ ସବୁକିଛି ପକାଇ ସାରିଲିଣି। ଆପଣମାନଙ୍କୁ କହିବାର ଭୁଲି ଯାଇଥିଲି, ଆଗରୁ କହିଦେଇଥିଲି। ତାପରେ ଟିକେ ପାଣି ଦେଇଦେବେ, କାରଣ ମସଲା ଲାଗିଯାଉଥିଲା ବୋଲି ମୁଁ ଟିକେ ପାଣି ଦେଲି। ପାଣିରୁ ଦେଖିପାରୁଥିବେ, ଏତେ ସୁନ୍ଦର ତେଲ ବାହାରି ପଡ଼ିଲା ପରେ ଏବେ ଟିକେ ଆମର ଚିକେନ୍ ମସଲା ପକାଇଦେବି। ପରେ ମୁଁ ମିଟ୍ ମସଲା ପକାଇବି। ତାପରେ ଏଠି କଷା ସରିଲା ପରେ କାଟିଥିବା ମଟନ୍କୁ ଭଲରେ ଧୋଇକି ରଖିଦେଇଥିଲି। ତାପରେ ମୁଁ ଏଇଟାକୁ ପକାଇ ଦେଉଛି। ଏବେ ଏଇଟା ପକାଇ ସାରିଲା ପରେ କଷିଦେବି। କଷିକି ଯେମିତିକି ମଟନ୍ରୁ ପାଣି ବାହାରି ପଡ଼ିକି ମଟନ୍ର ଯେଉଁ କଞ୍ଚା ସ୍ମେଲ୍ର ବାସ୍ନାଟା ପଳେଇବ। ଏଇଠି ଦେଖନ୍ତୁ, ଲୁଣ, ସାମାନ୍ୟ ମାତ୍ରାରେ ଲୁଣ ଟିକେ ପକାଇଲି। ଲୁଣ ପକାଇକି ଭଲରେ କଷିବା। ଆପଣମାନଙ୍କୁ ଦେଖେଇବା ଚକ୍କରରେ ମୋ ମସଲା ଟିକେ ଲାଗିଗଲା, ସାଙ୍ଗମାନେ ଖରାପ ଭାବିବେନି। ଏଇଠି ଦେଖନ୍ତୁ, ମୋର କେତେ ସୁନ୍ଦର ମଟନ୍ କଷା ହେଇଗଲା। ତାପରେ ମୁଁ ଟିକେ ମିଟ୍ ମସଲା ପକାଇ ଦେଉଛି, କାରଣ ମିଟ୍ ମସଲା ପକାଇଲେ ବାସ୍ନା ଟିକେ ଭଲ ଭାବେ ହେବ। ଏଇଠି ଦେଖନ୍ତୁ, ମୋ ମଟନ୍ କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଏବେ ଏଇଟାକୁ ଆମେ ଭଲରେ ଘାଣ୍ଟି ଦେବା। ଘାଣ୍ଟା ଘୁଣ୍ଟି କରିକି ଘୋଡ଼େଇ ଦେବା, ଯେମିତିକି ତା'ର ମଟନ୍ର ସ୍ମେଲ୍ଟା ଆଉ ରହିବନି। କେମିତି ମଟନ୍ ରୋଷେଇ କରୁଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ମୁଁ କେମିତି ରୋଷେଇ କରୁଛି ଆପଣ ବି କହିବେ। ହେଲା, ଏଇଠି ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲିଲା ବେଳକୁ ପାଣି କେମିତି ଟିକେ ଟିକେ ମଟନ୍ରୁ ବାହାରିଛି। ଏବେ ଆଉ ଟିକେ ଆମେ କଷିବା, ତାପରେ ଘୋଡ଼େଇ ଦେବା, ଯେମିତିକି ଘୋଡ଼େଇବା, ଯେମିତିକି ତା'ର ପାଣିଟା ପୁରା ମରିଯିବ। ତାପରେ ମୁଁ ଆଳୁ ନ ପକାଇଲେ ଟିକେ ମଟନ୍ ଭଲ ଲାଗେନି, ସେଇଥିପାଇଁ ମୁଁ ଆଳୁ ପକାଇବି। ଆପଣ ଆଳୁ ପକାଉଛନ୍ତି କି ନାହିଁ ମଟନ୍ରେ ମୋତେ କହିବେ। ମୁଁ ତ ଆଳୁ ପକାଏ ନା, ଆଳୁ ମଟନ୍ କ'ଣ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ପକାଏ। ଆଳୁ ପକାଇ ସାରିଲା ପରେ ଭଲରେ ଘାଣ୍ଟିକି ତାପରେ କେତେ ସମୟ ଘୋଡ଼େଇ ଦିଏ। ଘୋଡ଼େଇ ସାରିଲା ପରେ ଆଳୁ ଟିକେ ସିଝିଲା ପରେ ମୁଁ ଏଇଠି ପାଣି ପକାଇଦିଏ। ମୁଁ ଗରମ ପାଣି କେବେ ପକାଏନି, ଥଣ୍ଡା ପାଣି ପକାଏ। ଥଣ୍ଡା ପାଣି ପକାଇଲେ ହିଁ ନା ସେଇଟା ଫୁଟିବ। ମୁଁ ଗରମ ପାଣି ପକାଇଲେ ଭଲ, କିନ୍ତୁ ମୁଁ କେବେ ଗରମ ପାଣି ପକାଏନି, ମୋତେ ଟାଇମ୍ ହୁଏନି, ସେଥିପାଇଁ ମୁଁ ଥଣ୍ଡା ପାଣି ହିଁ ପକାଇଦିଏ। ଏଇଠି ଦେଖନ୍ତୁ, ମୋର ମଟନ୍ କେତେ ସୁନ୍ଦର ହେଇଗଲା। ତାପରେ ଏଇଟାକୁ ଏବେ କାଢ଼ିଦେବା, ତାପରେ ଦେଖିବା ହେଇଛି କି ନାହିଁ। ଏଇଠି ଦେଖନ୍ତୁ, ମୋ ମଟନ୍ ଭଲ ଭାବରେ ହେଇଗଲାଣି। ଆଉ ଏବେ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ଦେଖନ୍ତୁ, ମୁଁ ପାଣି ଦେଇ ସାରିଲି। ପାଣି ଦେଇକି କେତେ ସମୟ ଘୋଡ଼େଇ ଦେବେ, ତା'ର ଯେମିତି ଟକର ମକର ଫୁଟି ସାରିଲା ପରେ ତାପରେ ଲୋ ଫ୍ଲେମ୍ରେ ଦେଇକି ତାକୁ କେତେ ସମୟ ସିଝିବାକୁ ଛାଡ଼ିଦେବେ। ମଟନ୍ ଭଲରେ ସିଝିଲେ ହିଁ ଖାଇବାକୁ ଭଲ ଲାଗିବ ଆଉ ତା ଟେଷ୍ଟ ବି ଆସିବ। ଏଠି ଦେଖନ୍ତୁ, ମଟନ୍ ଝୋଳ କେମିତି ଟକର ମକର ହେଇ ଫୁଟିକି ଫୁଟୁଛି। ଏଇଟା କେତେ ସମୟ ନେଇକି ସିଝିବାକୁ ଛାଡ଼ିଦେବା, ଯେମିତିକି ସେର ଆଳୁ ତାପରେ ମଟନ୍ ବି ଭଲ ଭାବରେ ସିଝିଯିବ।
ଏଠି ଦେଖନ୍ତୁ, କେତେ ସୁନ୍ଦର ମଟନରୁ ତେଲ ବାହାରିଲାଣି। ଯେତେବେଳେ ଯାଏ ତେଲ ଛାଡ଼ିବନି, ଆପଣ ଭାବିବେ ଯେ ମଟନ୍ ହେଇନି ବୋଲି। ଏବେ ତେଲ ଛାଡ଼ିଲା, ଆପଣ ଜାଣିବେ ମଟନ୍ ଭଲ ଭାବରେ ହେଇଗଲାଣି। ଇଆଡ଼େ ଦେଖନ୍ତୁ, ଆଳୁ ବି ମୋର ଭଲ ଭାବରେ ସିଝି ଯାଇଛି। ଏବେ ମଟନ୍ ମୋର ପାଣି ପାଣି ଟିକେ କରିଛି। ମୋଟା ଝୋଳ କଲେ ମୋତେ ଭଲ ଲାଗେନି, ସେଥିପାଇଁ ଏତିକି ହିଁ ପାଣି ରଖିବେ। ଆପଣ ଯଦି ବେଶୀ ପାଣି ଦେଲେ ବି ଚଳିବ। ମୁଁ ଏତିକି ହିଁ ପାଣି ଦେଲି। ଆଉ ଆପଣମାନଙ୍କ ସହିତ ଟମାଟୋ ପକାଇବାର ଭୁଲି ଯାଇଥିଲି, ମୁଁ ଟମାଟୋ ବି ପକାଇ ସାରିଛି। ଗରମ ମସଲା ଦେଇକି, ଘୋଡ଼ଣୀ ଦେଇକି ମୋର ମଟନ୍ଟା ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଏଇଠି ବାଢ଼ୁଛି। ଏଠି ମୋ ଭାତ ବଢ଼ା ସରିଲା। ତାପରେ ଏଠି ଦେଖନ୍ତୁ, ମଟନ୍ର କଲର୍ କେତେ ସୁନ୍ଦର ହେଇଛି। ଆପଣ ଦେଖିକି ବିଶ୍ୱାସ କରୁଥିବେ ଯେ କେତେ ସୁନ୍ଦର ହେଇଛି ରୋଷେଇ ମୋର। ଯଦି ତେଲ ଆପଣଙ୍କର ଉପରକୁ ବାହାରିଲା, ଜାଣିବେ ମଟନ୍ ହେଇସାରିଛି। କେତେ କ'ଣ କରନ୍ତୁ, କିନ୍ତୁ ତେଲ ଯଦି ଉପରକୁ ବାହାରିଲାନି, ମଟନ୍ର ଟେଷ୍ଟ ଆସିବନି। ଆଉ କଷା ଯଦି କଷି ନଥିବେ ମଟନ୍କୁ, ତା ସ୍ମେଲଟା ଯିବନି। ମଟନ୍ କେତେ ସୁନ୍ଦର ହେଇଗଲାଣି। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଯେମିତିକି ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଅଲଗା ରେସିପି ଦେଖାଇ ପାରିବି। ଏଇଠି ମୋର ମଟନ୍ ହେଇଗଲାଣି ରେଡ଼ି। ଆଉ ଟିକେ ଧନିଆ ପତ୍ର ପକାଇକି ତାକୁ ଗାର୍ନିସିଂ କରିଦେଲି। ପିଆଜ ଟିକେ ଆପଣମାନଙ୍କୁ ସୁନ୍ଦର ଦେଖାଯିବା ପାଇଁ ପିଆଜ ଟିକେ ଦେଇଦେଲି। ଉପରେ ଲେମ୍ବୁ ଆଉ ଲଙ୍କା ସଜେଇଦେଲି। ଖାଇରେ ମୁଁ ମଟନ୍ ଏମିତି ରୋଷେଇ କଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ସାଙ୍ଗମାନେ। ଆପଣମାନେ କେମିତି ମଟନ୍ ଆଜି ଛାଡ଼ଖାଇରେ କଲେ, ମୋତେ କମେଣ୍ଟ କରି ଜଣାଇବେ ଆଉ କହିବେ ଯେ ମୋର ମଟନ୍ର ରେସିପିଟା କେମିତି ହେଇଛି। ହଉ ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ। ଭଲ ଲାଗିଲେ ଲାଇକ୍ କରିବେ ସାଙ୍ଗମାନେ। ରହୁଛି, ବାଏ।